ସୁଶାନ୍ତଙ୍କୁ ନେଇ ବିଜେଡି ଅଡୁଆରେ। ପ୍ରଥମେ ମନ୍ତ୍ରୀପଦ ନ ମିଳିବାରୁ ସୁଶାନ୍ତ ଅସନ୍ତୋଷ ଥିବା ଖବର ଆସିଥିଲା। ପରେ ସୁଶାନ୍ତଙ୍କୁ ନବୀନ ନିବାସରୁ ଡାକରା ଆସେ। ସୁଶାନ୍ତ କୁହନ୍ତି, ତାଙ୍କୁ ପଶ୍ଚିମ ଓଡ଼ିଶାରେ ଦଳକୁ ମଜବୁତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଘଟଣାକୁ 6 ମାସ ବିତିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସନ୍ତି ସୁଶାନ୍ତ। ଅମ୍ବାବନା ଥାନା ଭଙ୍ଗାରୁଜା ମାମଲାରେ ତାଙ୍କ ସମ୍ପୃକ୍ତି ଥିବା ଶୁଣିବାକୁ ମିଳେ। ପଶ୍ଚିମ ଓଡ଼ିଶାରେ ମଦ ଦୁର୍ନୀତି ସହ ସୁଶାନ୍ତଙ୍କ ଲିଙ୍କ ଥିବା ମଧ୍ୟ ଶୁଣାଯାଏ। ପୂର୍ବରୁ ୟୁପିର ଆତଙ୍କୀ ଗୁଡ୍ଡୁ ମୁସଲିମ ଓ ସୁଶାନ୍ତଙ୍କ ସମ୍ପର୍କ ନେଇ ଅନେକ ପ୍ରଶ୍ନ ରହିଥିଲା। ତେବେ ବିଗତ କିଛି ଦିନ ହେବ ସୁଶାନ୍ତଙ୍କୁ ଦଳର କୌଣସି ବଡ଼ ବଡ଼ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେନି। କାଲି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ବି ଅନୁପସ୍ଥିତ ଥିଲେ ସୁଶାନ୍ତ। ଅସନ୍ତୋଷ ନା ଅସୁସ୍ଥତା, କାର୍ଯ୍ୟକାରୀଣିକୁ ନ ଆସିବା ପଛର କାରଣ କ'ଣ? ସମର୍ଥକମାନେ ଅମ୍ବାବନା ଥାନା ଭଙ୍ଗାରୁଜା କରିବା ପରେ ବିବାଦରେ ଅଛନ୍ତି ବିଧାୟକ ସୁଶାନ୍ତ ସିଂ। ଅଭିଯୋଗ ହୋଇଥିଲା କି ବିଧାୟକଙ୍କ ପ୍ରରୋଚନାରେ ବିଧାୟକଙ୍କ ସମର୍ଥକ ଏଭଳି କାଣ୍ଡ ଭିଆଇଥିଲେ। ଏପରିକି ପୁଲିସ ପ୍ରଶାସନ ବିରୁଦ୍ଧରେ ବି ଖୋଲାଖୋଲି ମନ୍ତବ୍ୟ ଦେଇ କହିଥିଲେ, ପୁଲିସ ମଦ ପିଇ ଡ୍ୟୁଟି କରୁଛି, ବନ୍ଧୁକ ଦେଖାଇ ଗୁଣ୍ଡାଗର୍ଦ୍ଦି କରୁଛି। ସେହିପରି ପୂର୍ବରୁ ମନ୍ତ୍ରୀପଦ ନ ମିଳିବା ପରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ଦାୟିତ୍ୱ ମୋତେ ମୁଖ୍ୟମନ୍ତ୍ରୀ ଦେବା କହିଥିଲେ ଖୋଦ୍ ସୁଶାନ୍ତ ସିଂ। ତେବେ ଗତକାଲି ଶଙ୍ଖ ଭବନରେ ବସିଥିବା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସୁଶାନ୍ତ ଅନୁପସ୍ଥିତି ରହିବା ପରେ ଦଳୀୟ ମାହୋଲରେ ଆରମ୍ଭ ହୋଇଛି ଗୁଞ୍ଜରଣ। ଦଳର ସମସ୍ତ ହେଭିୱେଟ୍ ନେତା ବୈଠକରେ ଯୋଗ ଦେଇଥିଲା ବେଳେ ସୁଶାନ୍ତ କାହିଁକି ଆସିଲେନି, ତାକୁ ନେଇ ନାନା ଚର୍ଚ୍ଚା ଓ ଆଲୋଚନା ଲାଗି ରହିଛି। ତେବେ ସୁଶାନ୍ତ ଓ ବିଜେଡି ଭିତରର ଦୂରତା ବଢୁଛି କି? ସୁଶାନ୍ତଙ୍କ ପାଇଁ ପଶ୍ଚିମ ଓଡ଼ିଶାରେ ବିଜେଡି ଦୁର୍ବଳ ହେଉଛି କି? ପାଣ୍ଡିଆନଙ୍କୁ ସୁଶାନ୍ତ ମାନିବା ପାଇଁ ନାରାଜ କି? ସୁଶାନ୍ତ ବର୍ତ୍ତମାନ ବିଜେଡି ତଣ୍ଟିରେ କଣ୍ଟା ହୋଇଗଲେଣି କି, ଯାହାକୁ ବିଜେଡି ନା ଢୋକି ପାରୁଛି ନା ବାହାରକୁ କାଢି ପାରୁଛି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।